ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଢେର ଦିନ ହେଲା ଭାବୁଥିଲୁ ଯିବୁ ଯିବୁ, ଘରକୁ ଯାଇଥିଲୁ, ଯାଇପାରିଲୁନି, କିନ୍ତୁ ଜଗାଙ୍କ ଡୋରି ଲାଗିଲା, ଆମେ ଚାଲିଲୁ। ଜୟ ଜଗନ୍ନାଥ। ଏବେ ବାହାରିଲୁ। ତ ଆଗକୁ ନେକ୍ସଟ ଭିଡ଼ିଓ କ'ଣ ବନେଇବି ଦେଖେଇବି। ଚାଲନ୍ତୁ, ଆଗ ଜଗା ଦର୍ଶନ ଭଲସେ ହେଇଯାଉ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଜଗା ଦର୍ଶନ ଭଲସେ ହେଇଯାଉ। ଲାଗିଲା ଡୋରି, ଚାଲିଲୁ ପୁରୀ। ଜୟ ଜଗନ୍ନାଥ। ରେଡ଼ି?
ଜୟ ଜଗନ୍ନାଥ।
ରେଡ଼ି ପରା?
ହଁ, ରେଡ଼ି।
ସବୁ ready?
Everything is ready.
Ready, okay. ତ ଆମେ ଚାଲିଲୁ। ଆମେ ଏବେ ବାହାରିଲୁ, ଗାଡ଼ି ଆସି ପହଞ୍ଚିଗଲା, ଚାଲିଲୁ। स्टेशन में मिलते। ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଇଣ୍ଟରେଷ୍ଟ ଅଛି। ଭିଡ଼ିଓଟି ଟିକେ ଲଙ୍ଗ ହେବ, ବଟ୍ ବହୁତ ମଜା ଆସିବ। ଟିକେ ଲଙ୍ଗ ହେଇଯାଉଛି, ବେଶୀ ଦେଖନ୍ତୁ କ'ଣ କ'ଣ କେଉଁଠି ଆସି ପହଞ୍ଚିଲେ, କେତେଟା ପହଞ୍ଚିଲେ। ଆସି ଷ୍ଟେସନରେ ପହଞ୍ଚିଗଲୁ।
This is for Majestic.
Majestic 1:40 ଗାଡ଼ି ଅଛି। अभी आकर स्टेशन में पहुंच गए हैं। अभी जाएंगे। ମୁଣ୍ଡ ବିନ୍ଧୁଛି ବାପି। ଟାଇମ୍ ନାହିଁ, ଅଳ୍ପ ଟାଇମ୍ ରହିଲା। 1:40 ପା, ଆଉ ଗୋଟେ ହେଲାଣି। ଜଲ୍ଦି ଜଲ୍ଦି ଚା ପିଇ ଦେଇକି ଭିତରକୁ ଯିବା। ମତେ ବାନ୍ତି ହଉଥିଲା, ସେଥିପାଇଁ ଟିକେ ଚା ପିଇଲୁ।
ଖାଇଦେଇ ଚାଲିଗଲା, ଗ୍ୟାସ୍ ହେଲା।
ଖାଇ ଦେଇକି ଚାଲି ଆସିଲି ନା, ବାନ୍ତି ମାନେ ବାନ୍ତି ହେଇଥିଲାନି, କେବେ ହୁଏନି, ଆଜି ହେଇଗଲା ଫାର୍ଷ୍ଟ ଟାଇମ୍ ଗାଡ଼ି।
ଖାଇଦେଇ ପଳେଇ ଆଇଲୁ ନା।
ତ ମୁଣ୍ଡଟା ବିନ୍ଧୁଛି ନା, ସେଥିପାଇଁ। ଆମ ଗାଡ଼ି ନମ୍ବର କେମିତି ଆଣିଛି, ସେଟା ଜିନି ଅଲଗା ଆଣିଛି ଆଉ।
ତଳକୁ ଦେଖ, ନେଇ
ଏଇଟା ପ୍ଲାଟଫର୍ମ 4, ଗୋଟେ ଏପଟେ ଗୋଟେ ଏପଟେ ଲେଖିଛି।
ଏଇଟା D1।
ଆମର କେତେ?
ଆମର B2। ବି ହେଲେ ସେପଟେ ଯାଉ।
ଏପଟେ ଏଇଟା ଫୋର୍, ଏଇଟା ଟୁ ଥ୍ରୀ କଣ ଯାଉଛ? ଏଇଟା ପାର୍ଟସ ହଁ, ଆମର B2। ତ ଜଲ୍ଦି ଜଲ୍ଦି ଚାଲ, ଗାଡ଼ି ଛାଡ଼ିଦବା। ବହୁତ ଖାଇ ଦେଇଛ ଖୁସିରେ।
ଖିଆଯିବନି ନା।
ଖିଆଯିବନି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଖୁସିରେ ଖାଇ ଦେଇଛନ୍ତି ପେଟେ। ତ ଚାଲିଲୁ, ଆମ ଗାଡ଼ି ଆସି ଅଲରେଡ଼ି ଲାଗିଯାଇଛି, ଚାଲନ୍ତୁ। Bye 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 bye. ତ ଆମେ ଏବେ ଛାଡ଼ିଲୁ, ଆମ ସିଟ୍ କତିକି ଯିବା। ଆମର କେତେ ନମ୍ବର? 29 30। 29 30, okay.
ଏଇ ଦିଟା।
29 30।
ଗୋଟେ ଉପରେ, ଗୋଟେ ମଝି।
ହଁ, ଗୋଟେ ମଝି ସିଟ୍, ଗୋଟେ ମଝି। ये हम लोग पहुंच गए।
ହେଇଗଲା।
हाँ।
ଓକେ, ଜୁସ୍ ଏବେଠୁ ଆରମ୍ଭ ହେଲା, ଜୁସ୍ अब से स्टार्ट हो गया जूस पीना। ହେଲା, କିଛି କାମ ନାହିଁ, ଖାଇବୁ। ସକାଳୁ ସକାଳୁ ଆମ୍ବ ଖାଇବୁ ବ୍ରେକଫାଷ୍ଟ। ତାପରେ କେକ୍। ବ୍ୟାକ୍ ସାଇଡ୍ ପାହାଡ଼ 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 ପାହାଡ଼। Good morning. ମୋବାଇଲଟା କଣ?
କଣ?
ସକାଳୁ ସକାଳୁ 9ଟା ପୁରା ଏମିତି ହେଇଯାଇଛି। କ'ଣ ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇବା? ଫ୍ରୁଟ୍ସ।
ବ୍ରେକଫାଷ୍ଟ ହେଇଗଲା।
ତାପରେ ବି ବ୍ରେକଫାଷ୍ଟ ହେଲାନି, ତାପରେ ଗୋଟେ ଗୋଟେ ଚାଲିଲା ଲଞ୍ଚ ଯା। ଲଞ୍ଚରେ କ'ଣ ମଗା ହେଇଛି ଖାଇବା?
ଲଞ୍ଚର ମଗା ହେଇଛି ଆଉ।
ଭେଜ୍। ଖାଇବା ତ କିଛି ଆଣିନଥିଲି, ତ ଭେଜ୍ ମିଲ୍ ମଗେଇଥିଲି। ଭେଜ୍ ମିଲ୍ରେ ପନିର ତ ଏମିତି ସବୁ ପ୍ରକାର ତରକାରୀ ଥିଲା, କିନ୍ତୁ ଖାଇବା ବେକାର ଥିଲା, ଭଲ ନଥିଲା। ଯାହା ମ୍ୟାନେଜ୍ କଲୁ ଆଉ ଧରି ଦୂର। ଓକେ, ଆମର ଗୋଟେ ଖାଇବା ଅର୍ଡ଼ର ହେଇଛି, ତାପରେ ବାହାରୁ ଗୋଟେ ଆଣିଲ।
ଖାଇବା ମଝିରେ ଲଗେଇ ଦେଇଛି, ବୁଝିଲ? ମଝିରେ ଲଗେଇ ଦେଇଛି।
ମଜା ଲଗେଇ ଦେଇଛି। ଓକେ, ଛାଡ଼। ତ ବିଶାଖାପାଟଣା ରହିଛି, ଆମେ ଭାବିଲୁ କିଛି ଖାଇବା ଭଲ ମିଳିବ, କିନ୍ତୁ ନାହିଁ।
ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ ଆଉ ଭେଜ କରି
କ୍ୟାଣ୍ଟିନରେ ନନଭେଜ୍ ତ ଖାଇବାନି, ଆଉ ଭେଜ୍ରେ ହିଁ ଖାଇବା।
ଆଉ କିଛି ନାହିଁ।
ଛାଡ଼, ଯାହା ଅଛି ଦେଖିବା, ମ୍ୟାନେଜ୍ କରିବା।
ये पल कहीं ठहरा नहीं, यादों पे तो पहरा नहीं। जब दवा से भी जख्म न भरे, ऐसे हाल में सोचो कोई क्या करे। ये पल कहीं ठहरा नहीं, यादों पे तो पहरा नहीं। जब दवा से भी जख्म न भरे, ऐसे हाल में सोचो कोई क्या करे।
ଫାଇନାଲି ଆମେ ଖୋର୍ଦ୍ଧା ରୋଡରେ ଓହ୍ଲେଇ ପଡ଼ିଲୁ। କଣ ଖୋର୍ଦ୍ଧା ରୋଡ 9:40 ହେଲାଣି, ଗାଡ଼ି ବହୁତ ଲେଟ୍ ଥିଲା, 40 4 ଘଣ୍ଟା ଲେଟ୍ ଥିଲା। ତ ଏବେ ଖୋର୍ଦ୍ଧା ରୋଡ କୋପଟେ ଏପଟେ ଯିବା। ଓକେ, ତ ଆମେ ଏବେ ଟିକେ ଖାଇବାକୁ ଯିବୁ, ଡିନର କରିବୁ।
ଭାଙ୍ଗି ଦେଇଛ କଣ?
ଚାଲନ୍ତୁ ଦେଖିବା। ବର୍ଷା ଜୋରସୋର ହେଉଛି,
ଝିପି ହଉଛି, ଜୋର ହଉନି।
ମାନେ ଚାଲିଛି, ମାନେ ଲାଗିକି ରହିଛି ବର୍ଷାଟା। ବାପରେ, ବର୍ଷାରେ ଆମେ ଚାଲିଛୁ ଦି ଜଣ।
ରୋଡର ହୋଟେଲକୁ ଯାଉଛୁ ଖାଇବା ପାଇଁ।
ଦେଖନ୍ତୁ ବର୍ଷା ହଉଛି, ଝିପି ଝିପି ହଉଛି।
ଝିପି ହଉଛି।
ଆମେ ଓହ୍ଲେଇଲୁ, କିଛି ନ ଖାଇଲେ ହବନି।
କାଲି ରଥ ମାନେ ବର୍ଷା ତ ହବ ଆଉ।
ହବ ପୁଣି ଟିକେ ବନ୍ୟା ବାତ୍ୟା ହଉଛି, ସେଥିପାଇଁ ବର୍ଷା।
ହଁ, ବର୍ଷା ବି ଜୋର ହଉଛି।
ଓକେ, ଚାଲନ୍ତୁ ହୋଟେଲ ଆଗେ ପହଞ୍ଚୁ। ପହଞ୍ଚି ଗଲୁ, ଅର୍ଡର ଦିଆଗଲା, ଆସୁ।
ପରଟା ଚାରିଟା ଆଣିବ ନା ତିନିଟା?
ଗୋଟେ ମିଲ୍ ପାଇଁ ଦିଅ, ଚାରିଟା ମିଲ୍
ହଁ, ଚାରିଟା ଦେବି।
ଅର୍ଡର ହେଇଗଲା। ଖାଇବା ଏବେ ଆସି ପହଞ୍ଚିବ, ଦେଖିବା କେମିତି କଣ ଖାଇବା। କଣ ଆସି ପହଞ୍ଚିଗଲ?
ଆଜ୍ଞା, ଆସିନାହିଁ, ଅର୍ଡର ଦିଆହେଇଛି।
ହଁ, ତମେ ଆସି ପହଞ୍ଚିଗଲ ଓଡ଼ିଶାର। ପହଞ୍ଚି ଯାଇଛି, କିନ୍ତୁ ବର୍ଷାଟା ହଉଛି, କଣ କରିବା? ଖାଇକି ପୁଣି ଆମକୁ ଗାଡ଼ି ଧରିବାକୁ ପଡ଼ିବ ଖୋର୍ଦ୍ଧାରୁ ପୁରୀ, ପୁରୀରୁ ବୁଲିବାଲିକି ପୁଣି ତାପରେ ଘରକୁ। ଆଉ ଘରକୁ ଯିବା। ଚାଲନ୍ତୁ, ଭିଡ଼ ଅଛି ପ୍ରବଳ। ଚଷମା ଅଛି।
ତିନିଟା ନେଇ, ଗୋଟେ ନେଇଯିବ।
ନା, ରାଇସ୍ ପା ଗୋଟେ ପ୍ଲେଟ୍ ଥାଉ, ଖାଇବା।
ଖାଇଦେବ ତ? ତନ୍ଦୁରୀ ଖାଇଦେବ ତ?
ପ୍ଲେଟ୍ ରାଇସ୍ ଗୋଟେ ପ୍ଲେଟ୍ ଅଛି, ହଁ, ହେଇଯିବ।
ହଉ, ଠିକ୍ ଅଛି। କଷ୍ଟ ହବ, ବୁଝିଗଲେ ନା? ଏଥର ଗୋଟେ ମଗେଇ ପାରିବ। ଭଲ ପ୍ରବଳ ଦେଇଛି।
କ'ଣ କ'ଣ ଅଛି?
ପଖାଳ କଷା, ରୁଟି, ଖଟା, ଡାଲି।
ତା ସହିତ ରସୁଣ ମସଲା। ଖାଇବା କେମିତି ଅଛି? ମସ୍ତ। ରସୁଣ ମସଲା ଟିକେ ଭଲ ହେଇଛି। ଆଉ ଏଠି ଖୋର୍ଦ୍ଧା ଟୁ ପୁରୀ ଆମ ଟିକଟ କଟା ଚାଲିଛି। ରାତି ଆସିକି 10:30। ତ ଏବେ ଆମେ ଚାଲିବୁ, କିନ୍ତୁ ଲେଟ୍ ଅଛି ଗାଡ଼ି। ଗାଡ଼ି ଆସିକି 1ଟାର। ତ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ ସେ ପର୍ଯ୍ୟନ୍ତ। गाड़ी 1 बजे आएगा, तब तक हम वेट करेंगे। ପୁରୀ ଏକ୍ସପ୍ରେସ୍। ଟ୍ରେନ୍ ଆସି ଲାଗିଛି, କିନ୍ତୁ ଭିଡ଼ ମାନେ କେତେ, ଯାଇପାରିବୁ ନାହିଁ ଭାବୁଛୁ। ପୁରୀ, ପୁରୀ।
ଗାଡ଼ି ଦେଖିବା ନା?
ଦେଖିବାକୁ ପଡ଼ିବ। ପୁରା ଭିଡ଼ ପ୍ରବଳ।
ପ୍ରବଳ ଭିଡ଼, ଟିକେ ଜାଗା ନାହିଁ।
ପ୍ରବଳ ଭିଡ଼। ଚାଲନ୍ତୁ, ଦେଖାଯାଉ।
ବ୍ୟାଗଟା ରଖିବି ସେଇଠି।
ଏଠି ତାଙ୍କ ବ୍ୟାଗ। ବାପରେ!
ପୁରୀ ଷ୍ଟେସନ ପହଞ୍ଚିଗଲୁ।
ପୁରୀ ଷ୍ଟେସନରେ କେତେ ଭିଡ଼।
ଲୋକ ଭିଡ଼ ପୁରା ପ୍ରବଳ। ଆମେ ଏବେ ପୁରୀ ଷ୍ଟେସନର
ଯାଉଛୁ, ଓହ୍ଲେଇଲୁ ପୁରୀ ଷ୍ଟେସନ। ସମୁଦ୍ରରୁ ସମୁଦ୍ର ଏତେ ଭିଡ଼।
ବର୍ଷା ବି ଢାଳୁଛି।
ମାନେ କେତେ ଦୂର ଯା, ପୁରା ଭିଡ଼ ଅଛି, ଦେଖିପାରୁଛୁ।
प्लेटफॉर्म नंबर 5 से रवाना होने के लिए तैयार है। Your attention please. Train number 18477 Puri Rishikesh Express.
ଏଇଭଳି ଭାବରେ ପୁରା ଭିଡ଼ ଅଛି ଷ୍ଟେସନରେ। ଏତେ ଭିଡ଼ ଆଉ ଷ୍ଟେସନରେ ଏତେ ଭିଡ଼, ଆଉ ବଡ଼ ଦାଣ୍ଡରେ କେତେ ଭିଡ଼ ହେବ। କିନ୍ତୁ ବର୍ଷା ହେଉଛି। 12ଟା ଆସପାସ ହେଇଗଲାଣି, ମୁଁ ଓହ୍ଲେଇଲି। ଯାଉଛି ପ୍ରବଳ।
ତ ଏଇଟା ବାଇରେଟା ଦେଖନ୍ତୁ, ଆମେ ପୁରା ଷ୍ଟେସନ ବାହାରେ ପଳେଇ ଆସୁଛୁ। ଏଠି ବି ଦେଖନ୍ତୁ କେତେ ଭିଡ଼, ସମସ୍ତେ ଶୋଇଛନ୍ତି। ଆଉ କ'ଣ କରିବେ, ବର୍ଷା ତ ଜୋରସେ ହେଉଛି। ଟିକେ ବର୍ଷା ଛାଡ଼ିଲେ ସକାଳ ହେଲେ ସବୁ ଯିବେ ଆଉ।
ତ ଏଇଭଳି ଭାବରେ ରୁମ୍ଟା ମିଳିଛି। କେତେ ଖୋଜିଲା ପରେ ଲାଷ୍ଟରେ ଏଇଟା ମିଳିଲା। ଏସି ବି ଲାଗିଛି। ଏଇଟା ବାଥରୁମଟା, ଏଇଟା ବାଲକୋନି। ଭଲ ଅଛି, ଲୋକେସନ୍ ବି ଭଲ ଅଛି। ଯାହା ରୁମ୍ ମିଳିଗଲା, ବଡ଼ କଥା, 2 ଘଣ୍ଟା ଖୋଜିଲା ପରେ। ଚାଲନ୍ତୁ, ଏବେ ଫ୍ରେଶ୍ ହେବା। ଓକେ।
ବଡ଼ ଦାଣ୍ଡକୁ ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ବଡ଼ ଦାଣ୍ଡ ଯାଉଛୁ, ଦେଖିମୁ କେମିତି କ'ଣ ହାଲଚାଲ।
ବର୍ଷା ବର୍ଷା ଟିକେ କମ ହେଲା, ଛାଡ଼ିଗଲା, ପୁଣି ହେଲା।
କଣ ଭିଡ଼ ଅଛି। ହଉଥିଲା, ଛାଡ଼ିଗଲାଣି। ହଁ,
ପୁଣି ଛାଡ଼ିଗଲା। ଏବେ ଦେଖିବା କେମିତି କ'ଣ ହେଉଛି, କେତେ କ'ଣ ଭିଡ଼। ଚାଲନ୍ତୁ।
ପ୍ରବଳ ଭିଡ଼।
ଭିଡ଼ ତ
ଲାଗୁଛି ତ ଭିଡ଼ ବୋଲି, ବଟ୍ ଜଣା ନାହିଁ। ଚାରି ହାତ ସବୁ।
ଦେଖାଯାଉ କ'ଣ ହେଉଛି ଆଉ। ଓକେ, ଚାଲ।
Bye bye.
Bye bye.
Short circuit.
ଏବେ ଆମେ ଚାଲିଲୁ ଲିଫ୍ଟରୁ। ଫାର୍ଷ୍ଟ ଫ୍ଲୋର ନା ground floor? First floor.
Ground floor ନା?
ପୁରା ଓଦା, ପୁରା ଓଦା। ବର୍ଷା କମୁ ନାହିଁ, କାଲି ପାଖରୁ ହଉଛି।
ଦେଖିପାରୁଥିବେ।
ଜଗନ୍ନାଥ ପାଖରେ ଆମେ ପହଞ୍ଚିଗଲୁଣୁ।
ଆଉ ଟିକେ ବାଟ। ବାପରେ, ଆମେ ପୁରା ଓଦା। ସମସ୍ତେ ଛତା ଆଣିଛନ୍ତି, ଆମ ପାଖରେ ଛତା ନାହିଁ, ତ ପୁରା ଓଦା।
ତ ଏଇଟା ପଶ୍ଚିମ ଦ୍ୱାର ପଟ। ତ ଆମେ ଏପଟେ ଆସିକି ଦେଖିଲୁ, ଆଉ ଏପଟେ ଟିକେ ଭିଡ଼ ଥିଲା, ତ ଆମେ ଭାବିଲୁ ଚାଲ ଦେଖିକି ସେପଟେ ବୁଲିକି ଟିକେ ଆସିବା। ତ ଏପଟେ ବି ଭିଡ଼ ଅଛି ପ୍ରବଳ। ହଁ, ଦେଖିଲୁ ଟିକେ ଏପଟେ ଟିକେ VIP ଲୋକ ଛାଡ଼ୁଛନ୍ତି। ଯାହା ବି ହଉ, ଚାଲନ୍ତୁ ଟିକେ ଦେଖିକି ବୁଲିକି ଆସିବା କେମିତି କ'ଣ। ତ ଢେର ଦିନ ଆସିଥିଲୁ ସେପଟେ, ସେଥିପାଇଁ ଟିକେ ଏପଟେ ଆସିଲୁ। ଏପଟେ ବୁଲିକି ପୁଣି ବଡ଼ ଦାଣ୍ଡକୁ ଯିବୁ। ଏପଟୁ ଆସିକି ଦେଖୁ ତ ଏପଟେ ବି ସାଇଡ଼୍ ଟିକେ ଆସିଥିଲୁ, ଏପଟେ ଭିଡ଼। ଦେଖନ୍ତୁ, ତିନିଟା ରଥ ଅଛି ପୁରା ପାଖ ପାଖ ଲାଗିକି। ଏପଟେ ରଥ ଟଣା ହେଇନି। ତ ଦିନ 12ଟା 12:30 ହେଲାଣି, ଏପର୍ଯ୍ୟନ୍ତ ରଥ ଟଣା ହେଇନି। ଟଣାଯିବ ଟିକେ ଲେଟ୍ରେ କହୁଛନ୍ତି ଟଣାଯିବ। ତ ଏଇଭଳି ଭାବରେ ପୁରା ଭିଡ଼ ଅଛି। ତ ପୁଣି ଆମେ ଏପଟେ ବୁଲି ପୁଣି ଆମେ ବଡ଼ ଦାଣ୍ଡକୁ ଯିବୁ। ତ ଏପଟେ ବୁଲି ବାଲିକି ପୁଣି ଆମେ ବାହାରିବୁ। ତ ସାଙ୍ଗମାନେ, ଫାଇନାଲି ଆସି ପୁଣି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖିବା ତ କେତେ ଭିଡ଼। ତ ମୁଁ ଆଉ ସେ ପୁରା ସାମ୍ନାକୁ ପ୍ରଥମେ ଯେଉଁ ଫାଷ୍ଟ ଆସିଥିଲୁ, ସାମ୍ନା ପଶିଯାଇଥିଲୁ, କିନ୍ତୁ ବହୁତ ଶଶିଗଲୁ। ତ ପରେ କେମିତି ବାହାରିକି ଆସିବୁ ଦେଖିଲୁ। ତ ବାହାରିକି ଆସିକି ଟିକେ ସାଇଡ଼୍ରେ ଠିଆ ହେଇଛୁ। ଏତେ ଭିଡ଼ ଯେ ପୁରା ଦଳା ଚକଟା ମାରି ମୁରି ଦେବେ। ତ ସେଥିପାଇଁ ମୁଁ ସାଇଡ଼୍ରେ ଆସି ଠିଆ ହେଲି। ମୁଁ ନାହିଁ, ମୁଁ ଯିବିନି, ତ ଏଇପଟେ ରହିବି ସାଇଡ଼୍ରେ, ଆସିବେ, ଆସିଲେ ମୁଁ ଦର୍ଶନ କରିବି। ଦେଖିପାରୁଥିବେ କେତେ ଭିଡ଼। ମୁଁ ଏଇଟା ଟିକେ ଅଳ୍ପ ଟିକେ ଏପଟେ ଭିଡ଼ିଓ କରିଛି, ସେପଟେ ବି ଏତେ ଭିଡ଼ିଓ କରିନି, କାରଣ ପ୍ରବଳ ଭିଡ଼, ବର୍ଷା ବି ପକାଉଛି, ମୋବାଇଲ ବାର ବାର କାଢ଼ି ହେଉନି। ତ ଏଇଭଳି ଭାବରେ ଭିଡ଼ ଅଛି। ଯେତେ ବର୍ଷା ହେଇଯିବେ ସେତେ ବେଶୀ ଲୋକ ଆସୁଛନ୍ତି। ଗରମ ବର୍ଷା ସେରମ ଲୋକ ପ୍ରବଳ। ଏଥର ତ ପ୍ରବଳ ଲୋକ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ। ତ ଠାକୁରଙ୍କ ମହିମା ଜଣା ନାହିଁ, ଏତେ ବର୍ଷା ବି ଟିକେ ବନ୍ୟା ବନ୍ୟା ହେଇଛି ବୋଲି ଏତେ ବର୍ଷା ହେଉଛି। ଦେଖନ୍ତୁ, ବଳଭଦ୍ର ରଥ ଏବେ ଆସିଲାଣି। ତ ଏବେ ଆସି ହେଲାଣି ସନ୍ଧ୍ୟା 4ଟା ହେଲାଣି ଆସିକି। ଏବେ ବଳଭଦ୍ର ରଥ ଟଣା ହେଉଛି, ଅଧା ବାଟ ଆସି ପହଞ୍ଚିଗଲାଣି।
ଦର୍ଶନ କରିସାରି ଆସିସାରିଲା ପରେ
ଆମେ ଆସିଛୁ ସି ବ୍ରିଜ ପୁରୀ।
ସି ବିଚ୍। ସମୁଦ୍ର ପୁରା ଅଶାନ୍ତ, ଜୋରସେ ପାଣି ଆସୁଛି, ଦେଖନ୍ତୁ ଜୋରସେ ଆସୁଛି।
ଭେରାଇଟି ଭେରାଇଟି ଦୋକାନ।
ଚାଲନ୍ତୁ, କ'ଣ କ'ଣ ସବୁ ବିକ୍ରି ହଉଛି ଦେଖିବା।
ସମୁଦ୍ର।
ବ୍ୟାଗ, ଶଙ୍ଖ ଚୁଡ଼ି ନବା, ଶଙ୍ଖ ଚୁଡ଼ି ନବା। ଏଇଟା କେତେ ଟଙ୍କା ଭାଇନା?
ଚୁନା ମାଟି ଶଙ୍କର।
ଚୁନା ମାଟି ଶଙ୍ଖର ଦରକାର ଥିଲା।
ତମେ ଦେଖ। ହଁ, ଏଟା ପିଓର ଶଙ୍ଖ। ଆହା, ପୁରା ଓଡ଼ିଶା ଫେମସ ଆଇଟମ।
ଶଙ୍ଖରେ ଏମିତି ଦେଖାଯିବ ନାଇଁ?
ଏମିତି।
ଡିଜାଇନ ଅଲଗା ଆସିଗଲାଣି।
ନାଇଁ, ଦେଖନ୍ତୁ।
ଏଇଟା ହଉଛି ଅରିଜିନାଲଟା ପୁରା, ଏଇଟା ଜଏଣ୍ଟ ରହିବ।
ଦେଖନ୍ତୁ, ଇଏ ଦେଖନ୍ତୁ।
ଏଇଟା 800-900 ଟଙ୍କା ଶଙ୍ଖାର ଦାମ।
ଇଏ ବି ଦେଖନ୍ତୁ।
ହଁ, ଏଇଟା ଜଏଣ୍ଟ ଶଙ୍ଖାଟା।
ଏଇଭଳିଆ ଇଏ ନୁହଁ, ଇଏ ଅରିଜିନାଲ ନୁହଁ।
ଏଇଟା ଅରିଜିନାଲଟା ବିନା ଜଏଣ୍ଟ ଗୁଡ଼ା ଏମିତି ହବ। ଆଉ ତମେ ସେ କୋଉ ଶଙ୍ଖା ପିନ୍ଧୁଛ, ସେଇଟା 800-900 ଟଙ୍କା ଶଙ୍ଖାର ଦାମ। ସେ ଶଙ୍ଖାଟା ଏଇଠି
ଛାଡ଼,
ଅଛି ନା ମିଳିନି।
ମିଳିବନି। ଏଇଟା ଆଣିକିରି ଆମେ ଲସ୍।
ଅନ୍ୟ ଦୋକାନ ଦେଖ, ଯଦି ମିଳିଗଲା।
ଦେଖିବା ପଛରେ, କାଲି ସକାଳେ ଆସ, ଦିନ ବେଳେ ଆସ, ଅନ୍ଧାର ଦେଖାଉନି।
ଟିକେ ଖାଇବ।
ଖାଇବା ଚାଲ, କଣ କଣ ସବୁ ପଡିଛି ଟିକେ ଦେଖିବା, ତାପରେ ଖାଇବା।
ଶଙ୍ଖ ଫୁଙ୍କିଲା ବାଲା।
ଶଙ୍ଖ ନବ ଏଠି ପାଇଁ, ଘର ପାଇଁ ଗୋଟେ ନବା।
ଘର ପାଇଁ ଅଛି ବା।
ତାର ପୂଜା ହଉଛି ଗୋଟେ ବଜିବା ପାଇଁ। ଦେଖିପାରୁଥିବେ, ସମୁଦ୍ର ପୁରା ଅଶାନ୍ତ, ଜୋରସେ ପାଣି ଆସୁଛି।
କଣ ଯିବା ଏପଟେ, ଚାଲ ଟିକେ ବୁଲିକି ଆସିବା। ଚାଲିଛୁ, ଶଙ୍ଖ ପଡିଛି ଏଠି, ନବା ଟିକେ ଆଉ। ହଁ, ସେପଟେ ଆସିଯିବା।
ବଜେଇ ପାରିବିନି।
ସେମିତି ନବା, ଇଏ ନୁହଁ। ଏ ଫୁଲଟା ଦେଲୁ, ଫୁଲ ବାଲା ସେଇଟା। ହଁ, ଛେଦ ଥିବନି ଯେମିତି। ଏଇଠି ଦେଖିବା ଛେଦ ଫେଦ। କୋଉଟା ବଜାଉଥିଲେ ଆପଣ?
ଭାଇନା ଭଲ ବଜଉଛନ୍ତି। ଏହାର ଫୁଟ।
ମୁଁ ହଉନି। ହଉ, ଗୋଟେ ତ ନବା। କେତେ କହୁଛନ୍ତି ଆପଣ?
ଏଇଟା କେତେ ଟଙ୍କା?
ଆଉ ସେଟା ଛୋଟ। ଚାଲ ଏପଟେ ଆସିବା। କଣ ଚାଲିଛି? ଡ୍ୟାନ୍ସ ଆସି ଏପଟେ ଡ୍ୟାନ୍ସ ଚାଲିଛି। ଭୋକ ବି କଲାଣି। ତ ଆମ ହୋଟେଲ ପୁଣି 10ଟା ବନ୍ଦ ହବ। ଅଲରେଡ଼ି 9ଟା 9:30 ହେଲାଣି, ଯିବାକୁ ପଡ଼ିବ। ଜଲ୍ଦି ଆସ, ଜଲ୍ଦି ଏପଟେ ଆସ, ଦେଖି ଆସ, ଏପଟେ ଟିକେ ଆସ, ଆସିକି ଖାଇବା ଖାଇଦେଇକି ଯିବା।
ଚାଲନ୍ତୁ ଦେଖିବା, ଏଠି ଡ୍ୟାନ୍ସ ହେଉଛି ସମୁଦ୍ର କୂଳ ପାଖରେ। ତ ମନୋରଞ୍ଜନ ପାଇଁ ସମସ୍ତେ ଏଠିକି ଆସୁଛନ୍ତି ଦେଖିବା ପାଇଁ। ତ ଦୁଇ ଜଣ ଏଠି ଡ୍ୟାନ୍ସ, ଦୁଇଟା ପୁଅ ଛୁଆଟି ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଡ୍ୟାନ୍ସ କରୁଛନ୍ତି। ତ ଏଇଭଳି ଭାବରେ ଡ୍ୟାନ୍ସ ହେଉଛି। ତ ଏଠି ବହୁତ ଭିଡ଼ ଦେଖନ୍ତୁ ଡ୍ୟାନ୍ସ ଦେଖିବା ପାଇଁ। ତ ସମୁଦ୍ର କୂଳରେ ମଜା କରୁଛନ୍ତି ସମସ୍ତେ, ବୁଲୁଛନ୍ତି, ବସୁଛନ୍ତି, ତା ସହିତ ଏଠି ଟିକେ ଡ୍ୟାନ୍ସ ଦେଖୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଡ୍ୟାନ୍ସ ପାଖରେ। ଚାଲନ୍ତୁ ଆଉ ଟିକେ ଡ୍ୟାନ୍ସ ଦେଖିଯିବା।
ଚାଲ, ଏବେ ଡ୍ୟାନ୍ସ ସରିଲା, ତ ଏବେ ଆମେ ଖାଇବା ପାଇଁ ପ୍ରସ୍ଥାନ କଲୁ। ଖାଇବା ପାଇଁ
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ନାହିଁ, ଚାଲ ସେପଟେ କଣ ଅଛି ଦେଖିବା। ହଁ, ଚାଲ ଦେଖିବା କଣ କଣ ପଡିଛି ସେପଟେ। ଆଗେ ଦେଖୁ କଣ କଣ ପଡିଛି, ତାପରେ ଖାଇବୁ। ହଁ, ଏପଟେ ଚାଲ। ସେ ସବୁ କଣ?
Head east.
ଦେଖିଥାନ୍ତି, ଦେଖିକି ଆସିଥାନ୍ତି। ତ କଣ ଅଛି ଦେଖିବା। ତ ଆମେ ଏବେ ଚେକ୍ ଆଉଟ୍ ହେଲୁ, ଯାଉଛୁ, ଚେକ୍ ଆଉଟ୍ ହେଇକି ଯିବୁ। ଯିବା ଆମେ ଘରକୁ। ଚାଲିଲୁ। ଜଗା ଦର୍ଶନ ସରିଲା, ଆଉ ଧରିଲାନି। ପୁଣି ଯିବୁ, ଏଠି ଟିକେ ଦର୍ଶନ କରିବୁ, ସି ବିଚ୍ ଯିବୁ, ଚେକ୍ ଆଉଟ୍ ଏକଦମ ଦେଇକି ଯିବୁ, ଏଠି ବୁଲିବାଲି ଦେଇକି ସିଧା ଘରକୁ, ଟ୍ରେନ୍ ଧରି ଘରକୁ ଯିବୁ।
ସିଧା ଘରକୁ ଆଉ। Bye bye.
Bye, next video. Beach ପାଖରେ ପହଞ୍ଚିଗଲୁ।
ଟିକେ ପଳେଇ ଆଇଲୁ ଟିକେ ରାଉଣ୍ଡ ମାରିବା ପାଇଁ।
ରାଉଣ୍ଡ ମାରିବ, ବୁଲାବୁଲି କରିବୁ, ଯିବୁ। ଦେଖନ୍ତୁ।
କାଲି ରାତିରେ ଆସିଥିଲୁ, ବଟ୍ ସୁଟ୍ କରିବା ପାଇଁ ସୁବିଧା ହେଲାନି, ସନ୍ଧ୍ୟା ହେଇଗଲା ରାତି।
ସେଥିପାଇଁ ପଳେଇ ଯାଇଥିଲୁ।
ଏବେ ଆଇନୁ।
ତ ଏମିତି ଭିଡ଼ ବି ପ୍ରବଳ ଅଛି, କୋଉଠି ଯାଏ ଭିଡ଼ ଅଛି, ବର୍ଷା ଟୋପା ହେଉଛି।
ସେଇଭଳି ଭାବରେ ମୁଁ ସମୁଦ୍ରରେ ବହୁତ ମସ୍ତି କରିଥିଲି, ମଜାମସ୍ତି। ଦେଖନ୍ତୁ ଲହଡ଼ି ସୁନ୍ଦର ଆସୁଛି। ତ ସମସ୍ତେ ସକାଳେ ସମସ୍ତେ ଆସିଛନ୍ତି, କାଲି ସନ୍ଧ୍ୟାବେଳେ ଆସିଥିଲି, ରାତି ହେଇଗଲାଣି, 9ଟାରେ ଆସିଥିଲି, ସନ୍ଧ୍ୟା 9ଟାରେ ଆସିଥିଲି, 9ଟା 9:30 ହେଲାଣି। ତ କିଛି ଭଲ ଦେଖିପାରିନଥିଲି। ତ ଏଇଆ ଭିତରେ ମୁଁ କିଛି ଭିଡ଼ିଓ ଆଉ ଫଟୋ ବି ସୁଟ୍ କରିଥିଲି ଭଲ ଭଲ। ତ ଯେଉଁ ପାଣି ଆସିଲା ବେଳେ ମୁଁ ଦୌଡ଼ି ପଳେଇ ଆସିଲି। ଦେଖନ୍ତୁ କେମିତି ପୁରା ଓଦା ବି ହେଇଯାଇଥିଲି। ଆଉ ତ ଏପଟେ ଦେଖନ୍ତୁ, ଏ ସାଇଡ଼୍ କେତେ ଭିଡ଼, ବାପରେ! ଦେଖିବା ତ କେତେ ସୁନ୍ଦର ପୁରା। ଯେତେ ଭିଡ଼ ରହୁଛି ତ ଲହଡ଼ି ଯେତେ ପାଖକୁ ପାଖକୁ ଆସୁଛି। ତ ମୁଁ ଶୁଣିଛି ସମୁଦ୍ରରେ ଯେତେ ଭିଡ଼ ରୁହେ ତ ଲୋକ ଯେଉଁ ଭିଡ଼ ରୁହନ୍ତି, ସେମାନେ ଦେଖିକି ସମୁଦ୍ର ଆସେ, ଲହଡ଼ି ଆସେ। ତ ଦେଖିପାରୁଥିବେ କେମିତି ଲହଡ଼ି କେତେ ଜୋରସେ, କେତେ ଦୂରରୁ ଦେଖୁଛୁ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ଦେଖନ୍ତୁ କେତେ ଜୋରସେ ପୁରା ଲହଡ଼ି ଆସୁଛି। ତ ଏଇଭଳି ଭାବରେ ଆମେ ସମୁଦ୍ରରେ ବହୁତ ଟାଇମ୍ ମଜାମସ୍ତି କଲୁ। ଫଟୋ ଭିଡ଼ିଓ ବହୁତ ସୁଟ୍ ବି କଲି। ତ ବହୁତ ଭିଡ଼ ଥିଲା, ଆହୁରି କିଛି କରିଥାନ୍ତି ଫଟୋ ଭିଡ଼ିଓ ସୁଟ୍, ତ ଟାଇମ୍ ନଥିଲା, ସେଥିପାଇଁ ପଳେଇ ଆସିଥିଲି। ଆମେ ସମୁଦ୍ର କୂଳରୁ ଆସିକି ଏବେ ବଡ଼ ଦାଣ୍ଡରେ ଦେଖିପାରୁଥିବେ କେତେ ବି ଭିଡ଼, ତଥାପି ଆଜି ବହୁତ ଭିଡ଼ ଅଛି। ତ ଏପଟେ ବଳଭଦ୍ର ରଥ, ତ ସୁଭଦ୍ରା ରଥ ଏପଟେ ଆସୁଛି ଦେଖନ୍ତୁ। ତ ଆଜି ବି ସୁଭଦ୍ରା ରଥ ପାଖରେ ବି ବହୁତ ଭିଡ଼ ଅଛି, ଫିର୍ ବି ମୁଁ ଟିକେ ସାଇଡ଼ରେ ରହିଛି। ତ ଏପଟେ ବଳଭଦ୍ର ରଥ ଅଛି, ସୁଭଦ୍ରା ରଥ ଆଉଛି, ଲାଷ୍ଟ ଜଗନ୍ନାଥ ରଥ ଆସିବ। ତ ଯେତେ 9ରୁ 10 ଦିନ ଯାଏ ନା କେତେ ଦିନ ଯାଏ ଥାଏ, 9 ଦିନ ଯାଏ ତ ମେନ୍ ଥାଏ, ବହୁତ ଭିଡ଼ ରୁହେ। ଦେଖ, ଏପଟେ ସୁଭଦ୍ରା ରଥ, ଏପଟରେ ବଳଭଦ୍ର ରଥ, ଆଉ ଜଗନ୍ନାଥ ରଥ ଲାଷ୍ଟକୁ ଅଛି, ଟଣା ହେଇନି, ଟଣାଯିବ। ତ ଏଇଭଳି ଭାବରେ ଭିଡ଼ ବି ଅଛି, ତ ଲୋକ ବି ଅଛନ୍ତି ପ୍ରବଳ। ତ ବହୁତ ଲୋକ ବି ପଳେଇ ଯାଇଛନ୍ତି କାଲି, କାରଣ ବର୍ଷାଟା ହେଇଥିଲା ବହୁତ ଜୋରସେ, ସମସ୍ତେ ଓଦା ଥିଲେ। ତ ଓଦାରେ ତ ସମସ୍ତେ ତ ହୋଟେଲ ନ ନେଇଥିଲେ ନା, ତ ସମସ୍ତେ ବି ରହିନଥିଲେ, ତ ପ୍ରାୟ ଲୋକ ପଳେଇ ଯାଇଥିଲେ ଏତେ, ସେଥିପାଇଁ ଟିକେ ଭିଡ଼ ଟିକେ କମ୍ ଅଛି। ଫାଇନାଲି ଏବେ ଜଗା ଦର୍ଶନ ହେଇଗଲା। କଥାରେ ଅଛି, କଷ୍ଟର ଫଳ ନିଶ୍ଚୟ ମେଣ୍ଟିବ। ତ ମୁଁ ଆସିଥିଲି ବହୁତ ଦୂରରୁ ଜଗା ଦର୍ଶନ କରିବା ପାଇଁ। ଭାବିଥିଲି ଦର୍ଶନ ହେଇପାରିବନି କାଲି, ଯେତିକି ଜୋର ଭିଡ଼ ଥିଲା। ତ ସେ କାଲି ତ ଟଣା ହେଇପାରିଲାନି, ଏଟା ସେକେଣ୍ଡ ଦିନ ଟଣା ହେଉଛି। ପୁରା ପାଖରୁ ଦର୍ଶନ କରିଛି। ତ ଭିଡ଼ ବି ତ ବହୁତ ପ୍ରବଳ ଅଛି, ମୁଁ ତ ପାଖକୁ ସେ ଯାଇପାରିବିନି, ସିଏ ଯିବେ ଟାଣିକି ଆଉ ଛୁଇଁକି ଆସିବେ। ତ ଦେଖିପାରୁଥିବେ ଜଗା ପାଖରେ କେତେ ଭିଡ଼। ବଳଭଦ୍ର ସୁଭଦ୍ରା ପାଖରେ ବି ଏତେ ଭିଡ଼ ନଥିଲା, ଜଗା ପାଖରେ ଦେଖନ୍ତୁ କେତେ ଭିଡ଼। ଜଗା ରଥ ପାଖରେ ପ୍ରବଳ ଭିଡ଼। ଜଗାକୁ ଟାଣିବା ପାଇଁ ପୁରା ସମସ୍ତେ ପୁରା ରେଡ଼ି। ଜୟ ଜଗନ୍ନାଥ। ତ ଠାକୁରଙ୍କ ଦୟାରୁ ଆଶୀର୍ବାଦ ଥିଲା ଠାକୁରଙ୍କର, ଆସିଲୁ। ଡୋରି ନ ଲାଗିଲେ କିଏ ଆସେ? ତାଙ୍କ ଡୋରି ଲାଗିଲା ଆସିଲୁ, ଦର୍ଶନ ବି ଭଲସେ ହେଲା। ତ ଏବେ ଆମେ ଘରକୁ ଯିବୁ, କିଛି କିଣାକିଣି କରିବୁ। କିଣାକିଣି କରିକି ଏବେ ଆମେ ଦୁଇ ଜଣ ଘରକୁ ବାହାରିବୁ।
ଝିଅ ପାଇଁ କିଣା ହେଲା ମୋ ଝିଅର। ଫାଇନାଲ कितना बताओ? ସେ ଡେଲି ଫ୍ୟାନ୍ ଚଲେଇବ। ଚାର୍ଜର ଅଛି ନା? ଦେଖ, ସବୁ ଅଛି ନା? ଷ୍ଟାଣ୍ଡ, ତା ପଛ ଷ୍ଟାଣ୍ଡଟା। ଓକେ। ଜଗା ଦର୍ଶନ ସରିଲା, ଆମେ ଏବେ ବାହାରିଲୁ। ଫାଇନାଲି ଆଜି ଆମେ ରିକ୍ସାରେ ଯିବୁ। ଢେର ଦିନ ହେଲା ଯାଇନୁ। ଏଠି ରିକ୍ସା ଅଛି, ପଚାରୁ ନବ କି ନାହିଁ। ଧର ଗୋଡ଼ଟା କାଟି।
ବସ।
ଧର ଧର।
କାଲି ହାଲତ ଖରାପ ହେଇଗଲାଣି ଆମର, ଆଉ ହାଲତ ନାହିଁ।
ମାନେ ପୁରା ଆଉ ଅବସ୍ଥା ନାହିଁ କାଲି ସାରା ମାଲ।
ଆରେ
ଓକେ।
ଏ ଗାଡ଼ିର ବସିବା ବହୁତ ଟିକେ ବସିଥାନ୍ତି
ଆମେ ଛୁଆବେଳେ ଆମେ ରିକ୍ସାରେ ଯାଉଥିଲୁ। ତ ଆଜି ବହୁତ ଦିନ ପରେ।
ଆଗରୁ ବହୁତ ଥିଲା, କିନ୍ତୁ ଧୀରେ ଧୀରେ ଲୋପ ପାଇଗଲାଣି, ଆଉ କିଛି ଲୋକ ଅଛନ୍ତି ଆଉ।
ଗୋଟେ ମନ ହେଲା।
ଏଇଟା ଗୋଟେ ଲୋକାଲ ଫିଲିଂ
ଫିଲିଂ ମନ ହେଲା, ଛୁଆବେଳେ ଯାଉଥିଲୁ ରିକ୍ସାରେ।
ଆଗରୁ ଏଇଆକୁ ଥିଲା ସବୁ ଛୋଟବେଳେ, ଏଇଥିରେ ଯିବା ଆସିବା କରୁଥିଲେ।
ଏବେ ଆମେ
ଏ ଟିକେ ଅଧିକ ଚାର୍ଜ ଏବେ ନେଉଛନ୍ତି, କିନ୍ତୁ ଏ ଗଳି ଯୋଉଠି ପାରେ ସେଇଠି ନେଇଯିବ ଆଉ।
ଟିକେ ଚଳିବ ଆଉ। ଆମର ସଫଳ ପୁରା ଖାଲି ଖାଲି।
ଏବେ ବି ପ୍ରବଳ ଭିଡ଼ ଅଛି। ଦିନ ବାସିଲାଣି ଗୋଟେ ନା?
ହଁ, ଆସପାସ ହେଲାଣି। ଏଠି ଭିଡ଼, ବଟ୍ ଖାଲି ଭଳିଆ ଦେଖ।
ରଥ ପର୍ଯ୍ୟନ୍ତ ପହଞ୍ଚି ଏଟା କାଳିଆ ରଥ।
ଉଠଉନାହାନ୍ତି। ନା, ଏପଟେ ଯିବ, ଆସନ୍ତୁ ଦେଖିବା।
ଖୋଲନି, ଡୋର ଖୋଲୁ, କବାଟ ଖୋଲୁ।
କେହି ଆସିନାହାନ୍ତି, ଆମେ ଦି ଜଣ ଭିଡ଼ିଓ। ନିଅ। କିଏ ଛୁଆ କୁଆଡ଼େ ଗଲେ?
ରସୁଣ ଅଛି ନା? ରସୁଣ ଡାଲି।
ଲାଇଟ୍ ବାବା। ସାଙ୍ଗମାନେ, ପୁରା ଅନ୍ଧାର, ଲାଇଟ୍ ନାହିଁ, ତ ବନେଇବା ପାଇଁ ପଡ଼ିବ ଏଇଖିଣି ଟିକେ। ତ ଏତେ ଅନ୍ଧାରରେ କ'ଣ ଭିଡ଼ିଓ କରିବି? ଭଲ ବି ଭିଡ଼ିଓ ଆସୁନି, ପୁରା ଅନ୍ଧାର। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।